ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଅତ୍ୟାବଶ୍ୟକ ଦରର ବୃଦ୍ଧିକୁ ନେଇ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବାମ ଦଳ। ସକାଳ 6ରୁ ଆରମ୍ଭ ହୋଇଛି। ଏହାକୁ ସମର୍ଥନ କରିଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି। ରାଜ୍ୟର ବାମ ଦଳ ନେତା ଏବଂ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ବ୍ୟବସାୟୀ, ଗରିବ, ମଧ୍ୟବିତ୍ତ ପରିବାର ଲୋକ ସହଯୋଗ ଲୋଡ଼ିଛି ବାମ ଦଳ। ସେପଟେ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ସେପଟେ ଓଡ଼ିଶା ବନ୍ଦକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ବନ୍ଦ ପାଳନ ବେଳେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏପଟେ ବନ୍ଦ ପାଇଁ ଭୁବନେଶ୍ୱର ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ସମସ୍ତ ମୁଖ୍ୟାଳୟର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅତ୍ୟାବଶ୍ୟକ ଦର ବୃଦ୍ଧି ବାଦରେ ପ୍ରତିବାଦ। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ କରିଛି ତୈଳ ଏବଂ ଅତ୍ୟାବଶ୍ୟକ ଦରର ବୃଦ୍ଧିକୁ ନେଇ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବାମ ଦଳ। ଅଧିକ ଆଲୋଚନା କରିବା ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ସିଧାସଳଖ ଭୁବନେଶ୍ୱର ଯୋଡ଼ିଛନ୍ତି। ସୁମନ୍ତ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ପ୍ରଭାବ କେମିତି ଦେଖୁଛନ୍ତି? ବାମ ଦଳ ଯୋଉ ପ୍ରତିବାଦ ବା ଯୋଉ ବନ୍ଦ ଡାକରା ଦିଆଯାଇଛି 6 ଘଣ୍ଟିଆ, ପ୍ରଭାବ କେମିତି ଦେଖିବାକୁ ମିଳିଲାଣି?
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଆରମ୍ଭ ହୋଇଯାଇଛି ବାମ ଦଳର ପ୍ରତିବାଦ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେଉଁ ସିପିଆଇ, ସିପିଏମ୍ ଠୁ ଆରମ୍ଭ କରି ଫରୱାର୍ଡ ବ୍ଲକ, ଏସ୍ଆଇ, ଏସ୍ଏଫ୍ଆଇ। ତେଣୁ ଏଇ ଯେଉଁ ରହିଛି ବାମ ଦଳର ବା ଲେଫ୍ଟ ଫ୍ରଣ୍ଟର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାର ମଧ୍ୟ ଜବରଦସ୍ତ ପ୍ରଭାବ ପଡୁଛି ଗୋଟେ ପ୍ରକାର ଭୁବନେଶ୍ୱରରେ। ସାର୍, କ'ଣ କହିବେ, କ'ଣ ମୋଟାମୋଟି ଡିମାଣ୍ଡ ରହିଛି? ଆପଣ ଆସିଛନ୍ତି ରାଜରାସ୍ତାକୁ।
ଆଜିର ଦିନରେ ସାଧାରଣ ଜନତାଙ୍କର ବଞ୍ଚିବା ଅସହ୍ୟ ହୋଇପଡ଼ିଛି। କେନ୍ଦ୍ରରେ ଏ ଯୋଉ କେନ୍ଦ୍ର ସରକାର ଅଛନ୍ତି, ଆଚ୍ଛା ଦିନ କହି ଆଜି ଯୋଉ କାମ କରୁଛନ୍ତି, ସାଧାରଣ ଲୋକମାନେ, ଶ୍ରମିକ ଶ୍ରେଣୀ, ଖଟିଖିଆ ମେହନତି ବଞ୍ଚିବା ପାଇଁ ତାଙ୍କର ଅସମ୍ଭବ ହୋଇପଡ଼ିଛି। ପ୍ରତ୍ୟେକ ଜିନିଷର ରେଟ୍ ବୃଦ୍ଧି ଚାଲିଛି ଏବଂ ପେଟ୍ରୋଲ ଡିଜେଲ ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ କମ୍ ଥିଲାବେଳେ ତାର ରେଟ୍ ବୃଦ୍ଧି ଘଟିଛି ଏବଂ ତା ସହିତ ଇଲେକ୍ଟ୍ରିକ୍ ବିଲ୍ ଏଇ ଯୋଉ ବୃଦ୍ଧି ଘଟିଛି। ଏଣୁ ଆଜି ଆମେ ମିଳିତ ବାମପନ୍ଥୀ ତରଫରୁ ଯୋଉ ବନ୍ଦ ଡାକରା ଦେଇଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ସଚେତନ ହୁଅନ୍ତୁ, ଏ ଜନତାଙ୍କର ଜନବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, ତାହା ନହେଲେ
ଜନବିରୋଧୀ ସରକାର ବୋଲି ମଧ୍ୟ ବର୍ତ୍ତମାନ ସିପିଆଇ କହୁଛି ସାର୍। କିନ୍ତୁ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ଗୋଟେ ପ୍ରପର ଫୋରମ୍ କଥା କହୁଛନ୍ତି, ଆପଣଙ୍କୁ କଂଗ୍ରେସ ସମର୍ଥନ କରିଛି ଏବଂ ଏସ୍ପି ସମର୍ଥନ କରିଛି, ତେଣୁ ଭାବୁଛନ୍ତି କେତେ ପ୍ରଭାବ ପଡ଼ିବ ବର୍ତ୍ତମାନ?
ଦେଖନ୍ତୁ, ଏ ଏକ ଆମେ ପ୍ରଚାର ଅଭିଯାନ ଆରମ୍ଭ କରିଛୁ ଦରଦାମ ବୃଦ୍ଧି ବିରୁଦ୍ଧରେ। ଆମେ ଆଜି ପ୍ରତୀକାତ୍ମକ ଭାବରେ 6 ଘଣ୍ଟା ମିଳିତ ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳ ତରଫରୁ 6 ଘଣ୍ଟାର ଯେଉଁ ବନ୍ଦ ଆନ୍ଦୋଳନ ଦିଆଯାଇଛି, ଲୋକମାନଙ୍କୁ ଆମେ ଜାଗୃତ କରିବା ପାଇଁ ଚାହୁଁଛୁ। ଏହି ଆନ୍ଦୋଳନ ଜରିଆରେ ଆମେ କୌଣସି ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚାହୁଁନୁ। ଲୋକମାନଙ୍କ ଅର୍ଥନୀତି ଦୁର୍ବିସହ ହେଇଛି ବାରମ୍ବାର ଲକଡାଉନ, ସଟଡାଉନ ଫଳରେ। ଆମେ ଆଜି ଯେଉଁ ପ୍ରତୀକାତ୍ମକ ଆନ୍ଦୋଳନ କରୁଛୁ, ଲୋକ ସରକାରଙ୍କର ଚକ୍ଷୁ ଖୋଲିବା ପାଇଁ ଯେ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ୍ରା ଭଙ୍ଗ ହେଉନାହିଁ। ଦରଦାମ ବୃଦ୍ଧି କେମିତି କମିବ, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କେମିତି କମିବ, ଜାଳେଣୀ ଗ୍ୟାସ୍ କେମିତି କମିବ, ପେଟ୍ରୋଲ ବିଜୁଳି ଶକ୍ତି ଦର କେମିତି କମିବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର କୌଣସି ଆଲୋଚନା ନାହିଁ। ଏହା ବିରୁଦ୍ଧରେ ଆମେ ଉଭୟ ଜନବିରୋଧୀ ନୀତି ବିରୁଦ୍ଧରେ ସରକାରଙ୍କର, ଉଭୟ ସରକାରଙ୍କର ଆଜି ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏହା ଆଜିଠୁ ଆନ୍ଦୋଳନ ଆରମ୍ଭ ହେଲା। ଯେହେତୁ ଲକଡାଉନର ଛାଟ ଅଛି, କାଇଦା କଟକଣା ଅଛି, ସେଥିପାଇଁ ଆମେ ବହୁତ କମ ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲେଇଛୁ, କିନ୍ତୁ ଏ ଆନ୍ଦୋଳନ ଆଗକୁ ବଳିଆନ ହେବ।
ନିହାତି ଭାବରେ ଆଗକୁ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାଯିବ, କାରଣ ଏଇ ପରିପ୍ରେକ୍ଷୀରେ କହିବାକୁ ଗଲେ ଗୋଟିଏ ପଟେ କଂଗ୍ରେସ ସମର୍ଥନ କରିଛି, ସମାଜବାଦୀ ପାର୍ଟି ସମର୍ଥନ କରିଛି ଏବଂ ଅନ୍ୟାନ୍ୟ ଯେଉଁ ଗଣସଂଗଠନ ରହିଛନ୍ତି ସେମାନେ ମଧ୍ୟ ସମର୍ଥନ କରିଛନ୍ତି। ସାର୍, ଗୋଟେ ବଡ଼ କଥା ହେଉଛି ଆପଣ ଖଟିଖିଆ, ନିଷ୍ପେଷିତ, ମେହନତି ମଣିଷର କଥା କୁହନ୍ତି, କିନ୍ତୁ କଥା ହେଉଛି ସେମାନେ ରାଜରାସ୍ତାକୁ ଆସିନାହାନ୍ତି, କାଁ ଭାଁ କିଛି ଲୋକ।
ଆପଣମାନେ ଜାଣିଛନ୍ତି, ଗତ 6.5 ବର୍ଷ ଭିତରେ ସାଧାରଣ ମଣିଷ, ଖଟିଖିଆ ମଣିଷ, ଅବହେଳିତ ମଣିଷ, ନିଷ୍ପେଷିତ ମଣିଷର ଦୁର୍ଦ୍ଦଶା କହିଲେ ନ ସରେ। ଆମେ ଆମ ପାର୍ଟି ଫରୱାର୍ଡ ବ୍ଲକ ଓ ଅନ୍ୟ ବାମ ଗଣତାନ୍ତ୍ରିକ ଦଳମାନଙ୍କ ପକ୍ଷରୁ ଏ ପ୍ରତୀକ ଭାବରେ ଦୋହରାଉଛୁ, ଏହା 24 ଘଣ୍ଟିଆ ବନ୍ଦ ନୁହେଁ।
ସେମାନେ କାହିଁକି ରାଜରାସ୍ତାକୁ ଆସୁନାହାନ୍ତି? ସେମାନେ କ'ଣ ପାଇଁ?
ଏହା ସମସ୍ତଙ୍କୁ କରୋନା ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନି ପ୍ରତୀକ ଭାବରେ ବନ୍ଦର ଡାକରା ଦିଆଯାଇଛି। ଆପଣମାନେ ରାସ୍ତାକୁ ଦେଖନ୍ତୁ, ରାସ୍ତାଘାଟ ସୁନସାନ ହେଇଛି, ଯାହା ସୂଚାଉଛି ମୋଦି ସରକାରର ତେଲ ଦର ବୃଦ୍ଧି ବିରୁଦ୍ଧରେ ଓଡ଼ିଶାର ଜନଗଣ ସାମିଲ ହେଇଛନ୍ତି, ଏ ବନ୍ଦକୁ ଘରେ ରହି ସମର୍ଥନ ଦେଇଛନ୍ତି।
କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ ଦୃଷ୍ଟିରେ ରଖିକି ଏ ଯେଉଁ 6 ଘଣ୍ଟିଆ ବନ୍ଦକୁ ଦୃଷ୍ଟିରେ ରଖିକିରି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଏଜି ଛକଠୁ ଆରମ୍ଭ କରି କଳ୍ପନା, ସେପଟେ ରସୁଲଗଡ଼, ବାଣୀବିହାର, ଖଣ୍ଡଗିରିଠୁ ଆରମ୍ଭ କରି ଆଚାର୍ଯ୍ୟ ବିହାର, ସେପଟେ ସାମନ୍ତରାପୁର ଆରମ୍ଭ କରି ଏପଟେ ମଧ୍ୟ ଶିଶୁ ଭବନ ଛକ ଏବଂ ଗଭର୍ଣ୍ଣର ହାଉସ୍ଠୁ ଆରମ୍ଭ କରି ଗୋପବନ୍ଧୁ ଛକ ସବୁ ଜାଗାରେ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଜୟଦେବ ବିହାର ଡମଣାଟ ଛକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଯାଇଛି ଏବଂ ତୈଳ ଦର ବଢ଼ିଛି, ତେଣୁ ଗୋଟେ ସାଧାରଣ ଲୋକକୁ ବର୍ତ୍ତମାନ ଚଳିବା ବର୍ତ୍ତମାନ ବଡ଼ କଷ୍ଟକର ହୋଇପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ଏ ପ୍ରତିବାଦ ବର୍ତ୍ତମାନ ଶାଣିତ ଢଙ୍ଗରେ ବର୍ତ୍ତମାନ କରିଛି ବାମ ଦଳ।
ମୋ ସହଯୋଗୀ ଦୀପକ ବର୍ତ୍ତମାନ ଯୋଡ଼େଇଛନ୍ତି ଭୁବନେଶ୍ୱର ଜୟଦେବ ବିହାର, ଟିକେ ତାଙ୍କ ପାଖକୁ ଫେରିବାକୁ ଚାହିଁବି।
ଜୟଦେବ ବିହାର ଓଭରବ୍ରିଜ ଯୋଉଠି ଏଣ୍ଡ ହେଉଛି, ସେ ଜାଗାରେ ବାମ ଦଳ ପକ୍ଷରୁ ବିକ୍ଷୋଭ କରାହେଉଛି। ରାଜରାସ୍ତାକୁ ସିଲ୍ କରିଦିଆଯାଇଛି। ଏ ହେଉଛି ତାର ତାଜା ଚିତ୍ର। ଶହ ଶହ ଗାଡ଼ି ଏବେ ରାଜରାସ୍ତାରେ ଠିଆ ହୋଇଛି। ପୋଲିସ ଯଦିଓ ଏଠାରେ ମୁତୟନ ଅଛନ୍ତି, କିନ୍ତୁ ଏ ପିକେଟିଂର ଚିତ୍ର ଆମେ ଯୋଉ ଦେଖାଉଛେ ହେଉଛି ଜୟଦେବ ବିହାର ଓଭରବ୍ରିଜର ଚିତ୍ର। ରାଜରାସ୍ତାକୁ ବାମ ଦଳ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ଯାହାର ପ୍ରଭାବ ଏଠାରେ ଦେଖିବାକୁ ମିଳୁଛି। ଯଦିଓ ତଳ ଦଳ ପ୍ରତିବାଦରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡକରା ଦିଆଯାଇଛି ଏବଂ ତାକୁ ମଧ୍ୟ ସମର୍ଥନ କରିଛି କଂଗ୍ରେସ। ତେଣୁ ଏବେ ଯେ ସ୍ଥାନ ରହିଛି, ଏ ସ୍ଥାନରେ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ବନ୍ଦ ଡାକରା ଦିଆଯାଇଛି ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳିଛି। ନିହାତି ଭାବରେ ଆମେ ଦେଖୁଛେ ଶହ ଶହ ଗାଡ଼ି ମଧ୍ୟ ରାସ୍ତାରେ ଅଟକି ଯାଇଛି। ଆଲୋଚନା କରିବା ଯେଉଁମାନେ ଏଠାରେ ବିକ୍ଷୋଭ କରୁଛନ୍ତି। ଆଜ୍ଞା, ରାଜରାସ୍ତା ସିଲ୍ କରିଛନ୍ତି, କ'ଣ ପ୍ରମୁଖ ଦାବି ରହୁଛି?
ପ୍ରମୁଖ ଦାବି ହେଲା, ଏଇ କରୋନା ନାଁରେ, କୋଭିଡ-19 ନାଁରେ ଆପଣଙ୍କର ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି। ୟା ଭିତରେ ଅନେକ ଶ୍ରମିକ, ଖଟିକିଆ ମେହନତି ମଣିଷମାନଙ୍କର କର୍ମସଂସ୍ଥାନ ଛଡ଼େଇ ନିଆଯାଇଛି। ତାପରେ ୟାକୁ ଆଧାର କରିକି ଯେଉଁ ଦରଦାମ ବୃଦ୍ଧି କରାଯାଉଛି, ସାଧାରଣ ଗୋଟେ ଗରିବ ଖଟିକିଆ ମେହନତି ମଣିଷକୁ ମଧ୍ୟ ଏଇଟା ବାଧକ ସାଜିଛି, ଆପଣମାନଙ୍କୁ ମଧ୍ୟ ବାଧକ ସାଜିଛି। ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଅହେତୁକ ଭାବରେ ବୃଦ୍ଧି ଚାଲିଛି। ଏହାଦ୍ୱାରା ଯେଉଁ ଦର ଜିନିଷ ନିୟନ୍ତ୍ରଣ ରହିବା କଥା, ତା ବୃଦ୍ଧି ଘଟିବା ଦ୍ୱାରା ସାଧାରଣ ଏକ ତ କର୍ମସଂସ୍ଥାନ ଚାଲିଯାଇଛି, ଏ ବୃଦ୍ଧି ହେବା ଦ୍ୱାରା ଗୋଟେ ସାଧାରଣ ଖଟିକିଆ ଲୋକଟିଏ ଗୋଟେ ଜିନିଷ ଏତେ ମହଙ୍ଗାରେ କିଣୁଛି, ତାର ଜୀବନ ଜୀବିକା ଚଳେଇବା ବି ବହୁତ କଷ୍ଟଦାୟକ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ସ୍ୱାଧୀନ ସଂଗଠନ ଏବଂ ୟାକୁ ଭଲ ପାଉଥିବା, ଗରିବ ଲୋକଙ୍କୁ ଯେଉଁ ବାଧ୍ୟ ସାଜିଛି ଭଲ ପାଉଥିବା ସାଧାରଣ ସାମାଜିକ କର୍ମୀମାନେ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଏକତ୍ରିତ ହେଇକି ଆଜି 6 ଘଣ୍ଟିଆ ଗୋଟେ ଆମେ ଓଡ଼ିଶା ଡାକରା ବନ୍ଦ ଦେଇଛୁ, ବନ୍ଦ ଡାକରା ଦେଇଛୁ। ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ, ଯେତେ ଶୀଘ୍ର ପାରୁଛନ୍ତି ଦରଦାମ ରୋକ ଲଗାଯାଉ ଏବଂ ଦରଦାମକୁ ନିୟନ୍ତ୍ରଣ ରଖାଯାଉ, ନତୁବା ଆଗାମୀ ଦିନରେ ଏହି ରାଜରାସ୍ତା କ'ଣ ଅଫିସ ଭିତରେ ହୁ ହୁ ହେଇକି ନିଆଁ ଜଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ଭାବରେ ଅମିୟ, ଆମେ ଆଲୋଚନା କରୁଥିଲେ ଯେଉଁ ଚିତ୍ର ଆମେ ଦେଖାଉଛେ ଜୟଦେବ ବିହାର ଛକ ଉପର ଚିତ୍ର ଏବଂ ଆଲୋଚନା କରିବା। ଆଜ୍ଞା, ପ୍ରମୁଖ ଦାବି କ'ଣ ରହୁଛି? ବିଭିନ୍ନ ସଂଗଠନ ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକାଯାଇଛି, କେତେ ସଫଳ ହେଇଛି ଆପଣ ଭାବୁଛନ୍ତି?
ସଫଳ ତ ନିଶ୍ଚୟ, ଆନ୍ଦୋଳନର ବିଫଳ ନଥାଏ, ତାର ସଫଳ ନିଶ୍ଚୟ। ଆମେ ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ପେଟ୍ରୋଲର ଦର ଆସି ପହଞ୍ଚିଗଲା 102 ଟଙ୍କା, ଡିଜେଲ 100 ଟଙ୍କା, ରନ୍ଧନ ଗ୍ୟାସ୍ 1000 ଟଙ୍କା, ଡାଲି କିଲୋ 150 ଟଙ୍କା, ସୋରିଷ ତେଲ କିଲୋ 200 ଟଙ୍କା। ମାନେ କ'ଣ ଜନସାଧାରଣ ଖାଇବେ କ'ଣ, ବଞ୍ଚିବେ କେମିତି? ଆମକୁ ଏପଟେ କୋଭିଡ-19 ପାଣ୍ଡେମିକର କଥା କହି ଆପଣମାନେ
ନିଶ୍ଚୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ଦୀପକ ଜୟଦେବ ବିହାର ଚିତ୍ର ଆପଣ ଦେଖାଉଥିଲେ। ସେଠି ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି। ବାମ ଦଳ ପକ୍ଷରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଅଛି, ସେଠି ମଧ୍ୟ ଗାଡ଼ି ଅଟକି ରହିଛି। ସବୁଠୁ ବଡ଼ କଥା ହେଉଛି ଦରଦାମ ବୃଦ୍ଧି ନେଇ ଆକୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ।